କୋଣାର୍କ ଉଡେନ୍ ରେଷ୍ଟୁରାଣ୍ଟର ଘରୋଇକରଣକୁ ବିରୋଧ। ଉତ୍କଳ ପର୍ଯ୍ୟଟନ ନିଗମ ପକ୍ଷରୁ ଏହାର ଘରୋଇକରଣକୁ ବିରୋଧ କରିବା ସହ ପିପିପି ମୋଡ୍ରେ ନ ଚଳାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। 2017 ମସିହାରୁ ରାଜ୍ୟରେ ଥିବା ସମସ୍ତ ସରକାରୀ ରେଷ୍ଟୁରାଣ୍ଟଠାରୁ କୋଣାର୍କ ଉଡେନ୍ ରେଷ୍ଟୁରାଣ୍ଟ ଭଲ ଲାଭ କରିଛି। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ କାହିଁକି ଏହାକୁ ପିପିପି ମୋଡ୍ରେ ଚଳାଇବାକୁ ଆଗ୍ରହ କରିଛନ୍ତି, ସେ ନେଇ ନିଗମ ପ୍ରଶ୍ନ କରିଛି। ବାତ୍ୟା ଫୋନିର କ୍ଷତିଗ୍ରସ୍ତ ଉଡେନ୍ ହୋଟେଲ କାମ ଆରମ୍ଭ ହୋଇଥିବା ବେଳେ ଅଚାନକ ଏହାକୁ ସ୍ଥଗିତ ରଖାଯାଇଛି। ଉଡେନ୍ ହୋଟେଲ ଘରୋଇକରଣରେ ଶହ ଶହ କର୍ମଚାରୀ କ୍ଷତିଗ୍ରସ୍ତ ହେବେ। ଏଣୁ ରାଜ୍ୟ ସରକାର ପୁନଃ ବିଚାର କରିବାକୁ ନିବେଦନ କରିଛି ନିଗମ।
ଆମେ ଫନିରେ ପଇସା ପାଇଛୁ। ପୁରୀ ସାତପଡ଼ା କଲା ପରେ ଉଡେନ୍ ରେଷ୍ଟୁରାଣ୍ଟ କାମ ଆରମ୍ଭ ହେଇଥିଲା, ତାକୁ 2 ଦିନ ଭିତରେ ବନ୍ଦ କରିଦିଆଗଲା। ଆମେ ଯେହେତୁ ଉଡେନ୍ର ପ୍ରଫିଟ୍ ଅଛି, MD ଦେଇଛନ୍ତି ସେକ୍ରେଟାରୀଙ୍କୁ ପ୍ରଫିଟ୍, 2 ବର୍ଷର ପ୍ରଫିଟ୍ ଥାଇ ସେ ଆମକୁ ଏଇଭଳି ମାରଣାନୀତି କରୁଛନ୍ତି। ହଜାର କର୍ମଚାରୀ ଉଡେନ୍ ପରେ ପରେ ଆମେ ଶୁଣିବାକୁ ପାଉଛୁ, ବାରମ୍ବାର ପତ୍ରିକାରେ ବାହାରୁଛି, ଆଉ 7ଟା 8ଟା ଆମେ ପ୍ରାଇଭେଟେସନ୍ କରିବୁ।